ବୟସ ମାତ୍ର 10 ମାସ, ବଞ୍ଚାଇଦେଲେ ୫ ଜଣଙ୍କ ଜୀବନ। ସମାଜ ପାଇଁ ଦେଇଗଲେ ବଡ଼ ବାର୍ତ୍ତା। ସମସ୍ତଙ୍କ ମୁହଁରେ ସାନ ସିନା ଦାନତା ମହାନ। ଚାଲିଗଲା 10 ମାସର ଝିଅ ସେରିନ, ହେଲେ ଯିବାବେଳେ କିନ୍ତୁ ବଞ୍ଚାଇ ଦେଇଗଲା ୫ ଜଣଙ୍କ ଜୀବନ। ଗୋଟେ ପଟେ ସେରିନଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ କିନ୍ତୁ ସେରିନଙ୍କ ପାଇଁ ଆହୁରି ୫ଟି ପରିବାରରେ ଖୁସି ଫେରିଥିଲା। ସବୁଠୁ କନିଷ୍ଠ ଅଙ୍ଗଦାତା ଭାବରେ ସେରିନ ସମାଜକୁ ଦେଇଗଲେ ଏକ ବଡ଼ ବାର୍ତ୍ତା। କେରଳର ମଲାପାଲିରେ ରହୁଥିବା 10 ମାସର ଶିଶୁ ଏଲିନ୍ ସେରିନ୍ ଆବ୍ରାହମଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଫେବୃଆରୀ 5ରେ ସେରିନଙ୍କ ମା ସେରିନ୍ ଆଉ ତାଙ୍କର ଅଜା ଆଈ କାରରେ ତିରୁବିଲ୍ଲା ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଆଉ ଏକ କାର୍ ଏହି ଗାଡ଼ିକୁ ଖୁବ୍ ଜୋରରେ ଧକ୍କା ଦେଇଥିଲେ। ଏହି ସମୟରେ ଏଲିନ୍କୁ ଖୁବ୍ ଜୋରରେ ଗମ୍ଭୀର ଆଘାତ ଲାଗିଥିଲା, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ସେରିନଙ୍କର ବାପା ମା ନିଜର କୋହକୁ ଛାତିରେ ଚାପି ରଖି ସ୍ଥିର କରିଥିଲେ ସେରିନଙ୍କ ଅଙ୍ଗଦାନ କରିବା ପାଇଁ। ସେମାନେ ଅନୁଭବ କରିଥିଲେ, ଝିଅ ସିନା ତାଙ୍କୁ ଛାଡ଼ି ଚାଲିଗଲା, ହେଲେ ତାର ଅଙ୍ଗଦାନ ହେଲେ ସେ ଜୀବନ ପାଇଥିବା ସେହି କୁନି ଶିଶୁଙ୍କ ଦେହରେ ବି ବଞ୍ଚି ରହିବ। ଆଉ ଏଥିପାଇଁ ସେମାନେ ଅଙ୍ଗଦାନ ପାଇଁ ସାଇନ୍ କରିଥିଲେ। ଏର୍ଣ୍ଣାକୁଲମର ଅମୃତା ହସ୍ପିଟାଲକୁ ତାଙ୍କର ଅଙ୍ଗପ୍ରାପ୍ତ କରାଯାଇଥିଲା, ଯେଉଁଥିରେ ସେରିନଙ୍କର ଗୋଟେ ଲିଭର, 2ଟି କିଡନୀ, ହାର୍ଟ ଭାଲ୍ଭ ଏବଂ 2ଟି ଆଖି ଦିଆଯାଇଥିଲା। ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡରରେ ତାର ଅଙ୍ଗଗୁଡ଼ିକୁ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଥିରେ ବଞ୍ଚିଯାଇଥିଲା ୫ ଜଣଙ୍କର ଜୀବନ। ଆଉ ସେରିନ ପାଲଟି ଯାଇଥିଲେ ସବୁଠୁ କନିଷ୍ଠ ଅଙ୍ଗଦାତା, ଯାହାକୁ ନେଇ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ସେରିନର ବାପା ମାଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ତାଙ୍କର ଏପରି ନିଷ୍ପତ୍ତି ସମାଜରେ ଅନ୍ୟମାନଙ୍କୁ ମଧ୍ୟ ଅଙ୍ଗଦାନ ପାଇଁ ପ୍ରେରଣା ଯୋଗାଇବ। ଏଥିସହ ଏଲିନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ପୁରା ଦେଶ ତାଙ୍କୁ ସଲାମ କରିଛି। Bureau report, Argus digital.